ଧର୍ମଶାଳାରେ ଧରାଶାୟୀ ବିଜେଡି। ବିଜେଡି ହାତରୁ ଗଲା ଆଉ ଏକ ଅଧ୍ୟକ୍ଷ ପଦ। ହିମାଂଶୁଙ୍କ ଆଗରେ ହାର ମାନିଲେ ପ୍ରଣବ। ଯାଜପୁର ଧର୍ମଶାଳା ରାଜନୀତି ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଉ ଏବେ ପୁଣି ଧର୍ମଶାଳା ରାଜନୀତିକୁ ନେଇ ହଟଚମଟ। କାରଣ ଏଥର ଆଗୁଆ ହାର ମାନିଲେ ବିଜେଡି ନେତା। ଅର୍ଥାତ୍ ଅନାସ୍ଥା ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ପ୍ରଭାତ ବଳବନ୍ତରାୟ ହେଉଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଭାଇ। ଅବଶ୍ୟ ଏବେ ନା ପଦ ଅଛି, ହେଲେ ପତିଆରା ମଧ୍ୟ ଆଗ ଅପେକ୍ଷା ଟିକିଏ କମିଯାଇଛି। 24 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ଖସିଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ହେଲେ ଏବେ ହାଇଭୋଲ୍ଟେଜ୍ ଲଢ଼େଇ ପୂର୍ବରୁ ହାତ ଟେକି ଦେଇଛନ୍ତି ପ୍ରଭାତ। 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକରେ 2017ରୁ ଅଧ୍ୟକ୍ଷ ପଦରେ ରହି ଦାୟିତ୍ୱ ତୁଲାଉଥିଲେ ପ୍ରଭାତ। ନୂଆ ସରକାର ଆସିବା ପରେ ପ୍ରଭାତଙ୍କ ନାଁରେ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରି 38 ସରପଞ୍ଚ ଆଣିଥିଲେ ଅନାସ୍ଥା। ଆଉ 22 ତାରିଖରେ ହୋଇଥାନ୍ତା ଅନାସ୍ଥା ଭୋଟ। ହେଲେ ଭୋଟ ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ରାଜନୈତିକ ଗୋଟିଚାଳନାରେ ଅନାସ୍ଥାରେ ହାରିଯିବାର ଆଗୁଆ ଆଭାସ ପାଇଥିଲେ ପ୍ରଭାତ। ଆଉ ଯେଉଁଥିପାଇଁ ଆଗୁଆ ହାତ ଟେକି ସମର୍ପଣ କରିଥିଲେ ପ୍ରଭାତ। ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ଦର୍ଶାଇ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ପ୍ରଭାତ। ହେଲେ ଭିଡିଓ ବାର୍ତ୍ତାରେ ପଞ୍ଚାୟତ ପ୍ରତିନିଧିଙ୍କ ସୁରକ୍ଷା ଦୃଷ୍ଟିରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା କହିଥିଲେ। କିନ୍ତୁ ସରପଞ୍ଚମାନେ ଆଣିଥିବା ଅଭିଯୋଗକୁ ନେଇ ପଦୁଟିଏ କହିନଥିଲେ ପ୍ରଭାତ। ଅନ୍ୟପଟେ ପୂର୍ବ ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବା କହି ଘେରିଛନ୍ତି ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ। ପ୍ରଭାତଙ୍କ ଇସ୍ତଫା ସହ ଧର୍ମଶାଳା ରାଜନୀତି କଡ଼ ଲେଉଟାଇଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଭେଦ୍ୟ ଗଡ଼ ଭାଙ୍ଗିଛି, ଯାହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିମାଂଶୁଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି। ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ଭାବରେ ନିଜର ପରିଚୟ ତିଆରି କରିଥିଲା ଧର୍ମଶାଳା। ହେଲେ 2024 ନିର୍ବାଚନ ସେ ସବୁ ରେକର୍ଡକୁ ଭାଙ୍ଗିଦେଲା। ବିଜେଡି ଗଡ଼ରେ ଧସେଇ ପଶିଥିଲେ ସ୍ୱାଧୀନ ବିଧାୟକ ଲିକୁ ସାହୁ। ଆଉ ସେବେଠାରୁ ବିଜେଡି ଏକ ପ୍ରକାର ନିମ୍ନଗାମୀ ହେବାର ଲାଗିଥିଲା। ଲିକୁଙ୍କ ସାମ୍ନାରେ କାମ ଦେଉନି ପ୍ରଣବଙ୍କ ଗୋଟି ଚାଳନା। ବିଜେଡିର ଅଭେଦ୍ୟ ଗଡ଼ରେ ଲିକୁ ଯେବେଠାରୁ ଭେଦ କଲେଣି ନିଜର ନିଶାନା, ସେବେଠାରୁ ଦୁର୍ବଳ ପ୍ରଣବ ବଳବନ୍ତରାୟ। ତେବେ ଆଗାମୀ ଦିନରେ କିଭଳି ଏସବୁକୁ ସାମ୍ନା କରି ବିଜେଡିକୁ ଶକ୍ତ କରିବେ ପ୍ରଣବ ଓ ପ୍ରଭାତ, ଏବେ ତାହା ଦେଖିବାକୁ ବାକି ରହିଲା।